ତେଲ ଦେଖ, କ୍ୟାମେରା ଦେଖାଯାଉଛି। ଆଉ ଦେଖ, ଆମର ଥାଲେ ବଡ଼ା ଦେଖନ୍ତୁ, ଆମର ବାଟ ଏଠି ବସି ଆମର ମୋ ଭିଡ଼ିଓ ଦେଖୁଛନ୍ତି। ଆମେ ତ ସବୁ ଏପଟେ ଦେଖ ବଇଛୁ, ସବୁ ବଇଛୁ ସବୁ ହେଲା। ଖତରା ଖାଇବା ହେଉଛି ଆଜି, ମାନେ ଟିଫିନରେ ଖାଇବା କି ସୁଖ। ଆମେ ଚାରି ଜଣ ବଡ଼ ଖିଆ ନା, ସେଥିପାଇଁ ଥାଳି ସବୁ ଥାଳିରେ ଖାଇବୁ, ଟୋଟାଲ ଗିନା ଫିନା କିଛି ଦରକାର ନାହିଁ କହିକି, ମାନେ ସେଥିପାଇଁ ସେ ବିଲ୍ଡିଂ ବାଟେ ନ ଆସେ ସେ। Hello guys, welcome to my new vlog. ମୁଁ ଆସିଅଛି ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ। ଦେଖନ୍ତୁ, ଆମର ଆଜି ତ କି ବାର, ଶୁକ୍ରବାରଟା ଥିଲା, ସେଥିପାଇଁ ଭାତ ଏପଟେ ହେଇଯାଇଛି, ସେପଟେ ପିଆଜ ଝରା ହେଉଛି, ଏପଟେ ଆମର ଟମାଟୋ ଫମାଟୋ କଟା ରେଡ଼ି ହେଇଯାଇଛି। ଆଉ ଅଣ୍ଡାଟା ଗୋଳା ଭଜା ହେଇ ଦେଖିପାରୁଥିବ, ପୁରା ମାନେ ଖତରା ଷ୍ଟାଇଲ୍ ଦେଖିପାରୁଥିବ, ଅଣ୍ଡା ଭଜା କୋଉଭଳିଆ ହେଇଛି। ଆଉ ଆପଣମାନେ ତ କେବେ ଭଳିଆ ଅଣ୍ଡା ଭାଜି ନଥିବେ, ଆମର ଅନାଦି ଭାଜିଛି। ଆଲୋନା ଭାଜୁଥିଲା, ଖାସ କରି ଆଲୋନା ଭାଜୁଥିଲା, ଅଣ୍ଡା ଫାଟିଲା, ତେଲ ଛିଡ଼ିଗଲା, ଏକାଥରେ ଦୌଡ଼ିଛି ଆସିକି ଏପଟେ ମୋବାଇଲ ମାରୁଛି। ଆଉ ଅନାଦି କହିଲା, ଏ ଟେନସନ୍ ନେ ନା, ଏତେ ଭାଜୁନା, ଅଳ୍ପ ଟିକେ ଭାଜେ। ସେ ସେଥିପାଇଁ ଟିକେ କଞ୍ଚାଳିଆ ଭାଜିଦେଲା। କାଲି ଭାଜିଥିଲା ଯେ, କାଲି ପହରଦିନ ନା କେଉଁ ଗୋଟେ ଅଣ୍ଡା ହେଇଥିଲା, ଭାଜିଥିଲା, ଟିଫିନ୍ ନେଇ ଆସିଲୁ ସେଦିନ, ମାନେ ଫଟାଟା ଆଜି ଟିକେ ଅଧିକା ଭଜା ହେଇଗଲା, ତାପରେ ଫାଟିଲା। ଆଉ ଅଣ୍ଡା ଦେଖି ଆଳୁ ଛଡ଼ଉଛି, ମୁଁ ବି ଟିକେ ଆଳୁ ଛଡ଼େଇବା। ମୁଁ କହିଲି ଟିକେ ବ୍ଲଗ୍ଟା ବନେଇଦିଏ, ତାପରେ ଆଳୁଟା ଛଡ଼େଇବା। ଆଉ ତାପରେ ଆଉ ଆମର ତ ସପ ହବ ଉଠା ହେଇନି, ଶୁଆ ମାନେ ସବୁ ଉଠି ସାରିଲେଣି, ହେଲେ ସପ ହବ ଉଠା ହେଇନି। ଟିକେ ସପଟା ଉଠେଇଦେବା। ଉଠେଇ ସାରିଲା ପରେ ଅଣ୍ଡା ସାଙ୍ଗେ ଯାଇ ଟିକେ ଅଣ୍ଡା ଛଡ଼େଇଦେବା। ଛଡ଼େଇଲେ ପିଲାଟା ନହେଲେ ପିଲାଟା ସାଙ୍ଗେ ଟିକେ ହେଲ୍ପ ନ କଲେ ପିଲାଟା ପୁଣି ମନ ଦୁଃଖ କରିବ ହେଲା। ସେଥିପାଇଁ ଆଜି ଆଉ କ'ଣ କରିବା, ଆଜି ଟିଫିନ୍ ନେବୁ ପୁଣି, ଆଜି ଟିଫିନ୍ ନେଇକି ଯିବୁ। ଆଉ ଅନା ସାଙ୍ଗେ ଛଡ଼େଇଦେବା, ତାପରେ ଦେଖା ହେବ। ଦେଖା ହେବ ଏଇଭଳିଆ। ଦେଖ, ମୁଁ ଛଡ଼ଉଛି ହେଲା, ଆପଣ ଦେଖ, ମୁଁ ଭଳିଆ ଛଡ଼ଉଛି ଅଣ୍ଡା, ଦେଖିପାରୁଥିବ। ଦେଖ, ସାଙ୍ଗେ ସାଙ୍ଗେ ଛଡ଼େଇଦେବା। ଛଡ଼େଇ ଦେଇକି ତାପରେ କ'ଣ କରିବା, ତାପରେ କିଛି ନାହିଁ, ଭିଡ଼ିଓ ବନେଇଦେବା, ଆଉ କ'ଣ ଅଛି। ଆଉ ଆମର ଆଳୁ ସିଝା ହେଇଥିଲା 2 ମିନିଟ୍ରେ, ଛଡ଼ା ହେଇଗଲା 1 ମିନିଟ୍ରେ। ଦେଖିବା ତ ପୁରା ଛଡ଼ା ମାନେ ଖତରା ଷ୍ଟାଇଲ୍, ପୁରା ଫଟାଫଟ ଫଟାଫଟ ପୁରା, କାହିଁକିନା ଆମେ ଟିକେ ଫଟାଫଟ ପିଲା ପୁରା ନା, ଯେଉଁ କାମ କରିବୁ ଫଟାଫଟ। ସେଥିପାଇଁ ଆମେ ଟିକେ ପୁରା ଫଟାଫଟ ହିଁ ଛାଡ଼ିଦେବା। ତାପରେ ପୁରା ଫଟାଫଟ। ଆମର ମହାନ୍ତି ବାବୁ ନାହାନ୍ତି, ଆଉ ମହାନ୍ତି ବାବୁ ରୋଷେଇ କରିଛନ୍ତି। ମହାନ୍ତି ବାବୁ ତାଙ୍କର ପଳେଇଛନ୍ତି ହାଇଦ୍ରାବାଦ।
ଫଟାଫଟ।
ତାଙ୍କର ବି ଫଟାଫଟ ପୁରା। ସିଏ ଏଇଖିଣା ହାଇଦ୍ରାବାଦରେ କ'ଣ କରୁଥିବେ, ରୋଷେଇ କରୁଥିବେ, କ'ଣ କରୁଥିବେ ପତା ନାହିଁ। ମହାଦେବ ଭିଡ଼ିଓ ତ ମହାଦେବ ଟିକେ ଖୁସି ଲାଗିବ ହେଲା। ଆଉ ତମ ଡ୍ୟୁଟି ଆମେ ବଜାଉଛୁ ହେଲା ସକାଳୁ ଉଠିକି ନା କ'ଣ?
ଫଟାଫଟ।
ଆଉ ଆମ ସହିତ ହେମନ୍ତ ଭାଇ ଅଛି, ଆଉ ହେମନ୍ତ ଭାଇ ଡନ୍। ହେମନ୍ତ ଭାଇ, ତମେ ଯଦି ଭିଡ଼ିଓ ଦେଖୁଥିବ ତାହେଲେ ଆସିବ ନା, ମାରି ଉଠେଇକି ଆସିଲେ ହେଲା।
ଫଟାଫଟ।
ପୁରା ଫଟାଫଟ ଫଟାଫଟ। ଦେଖିବା ତ ଆଳୁ ପୁରା ସିଝିକି ପୁରା ଧୂଆଁ ହେଇଯାଇଛି, ଖାଲି ଖାଲି ପଶିବ। ଆମେ ସେପଟେ ପୁରା ଗୁଳୁଛୁ, କୋଉ ଦେଖିବା ସବୁ ଗୁଳୁଛି। ଆଉ ବଳିଆ ତ ଆସୁଥିଲା, ବଳିଆ ଆସୁଥିଲା, ବଳିଆ ପଳେଇଲାଣି। କହିଲା ତମ ଦେଖୁଛନ୍ତି, କାରଣ ଗ୍ୟାସ୍ ହେଇଥିଲା, ଗ୍ୟାସ୍ ହେଲା। ଆଉ କ'ଣ କରିବା, ଗ୍ୟାସ୍ ତ ଆମର ରୋଷେଇ ହେଇନି ସରିଲା, ରୋଷେଇ ହେଇଗଲେ 5 ମିନିଟ୍, ଆମେ ଖାଇକି ମୁଁ ଡ୍ୟୁଟି 8:30। ହେଲା, ସେଥିପାଇଁ ଟିକେ ଆଉ ଦେଖିପାରୁଥିବେ ତ ଆମର ସାଡ଼େ କଷା ହେଲାଣି, ଅଦା ରସୁଣ ପଡ଼ି ସାରିଲାଣି। ଆମର ଅଦା ରସୁଣ ଛେଚା ବି ସରିଲାଣି, ପଡ଼ି ସାରିଲାଣି। ଏବେ ଆଳୁ ବି ଆଉ 2 ଖଣ୍ଡ ଅଛି ଛଡ଼େଇବା ପାଇଁ, ଛଡ଼େଇ ଦେଲେ ଛଡ଼ିଯିବ। ଆଉ ଦେଖିପାରୁ ହାତରେ ଫଟାଫଟ ଚାଲିଛି ପୁରା ଫଟାଫଟ, ମାନେ କହିବା କଥା ଏତେ ଫଟାଫଟ, ମାନେ ଯାହା ଉତ୍ତର ଦେବୁ ମୋର ଫଟାଫଟ, ଆଉ କିଛି ଦରକାର ନାହିଁ, ଫଟାଫଟ ହେଲା। ଫଟାଫଟ। ମୁଁ ଖାଲି ହାତ ଧୋଇକି ଆସିବି, ଫଟାଫଟ ହବ। ଏବେ ଆସିଗଲି ଫଟାଫଟ, ଯାହା ହବ ଫଟାଫଟ ପୁରା। ଦେଖ, ଆମେ ତ ଏବେ ରେଡ଼ି ହେଇଗଲୁ। ଆମର ଦେଖ ଛଡ଼ା ଛଡ଼ି ଆଳୁ ଆଉ ଅଣ୍ଡା ରେଡ଼ି ହେଇଗଲା। ଦେଖ, ସେପଟେ ପିଆଜ ଆଉ ଟମାଟୋ ଅଣ୍ଡା ଛିଡ଼ା ହେଇ ନା, ସେ ହୋଟେଲରେ ରୋଷେଇ କରେ ନା, ସେଥିପାଇଁ ସେ ଛିଡ଼ା, ତାର ସବୁବେଳେ ଛିଡ଼ା ଛିଡ଼ା କାମ, ବସା ବସି କାମ ନାହିଁ ତାର, ସବୁବେଳେ ଛିଡ଼ା ଛିଡ଼ି କାମ, ଛିଡ଼ା ହେବ, ରୋଷେଇ କରେ। ଆମେ ତ କାଲି ରାତିରେ ଦେଖ ଚାର୍ଜ ବସେଇଥିଲି, କାଲି ରାତିରେ ଚାର୍ଜ ବସେଇ ଚାର୍ଜର ଗେଞ୍ଜିଲି, ଆଉ କୁଲର ଶୀତ କରୁଥିଲା, ମାନେ କାଲି ବର୍ଷା ହେଲା, ଥଣ୍ଡା ଥିଲା, ତଥାପି କୁଲର ଲଗେଇ ଶୋଇଲେ ଆମେ। ଆମେ ଏଇଭଳିଆ ପିଲା, ତଥାପି ମୋତେ ଥଣ୍ଡା ଛାଡ଼ୁ, ତଥାପି କୁଲର ଲଗେଇ ଶୋଉଛୁ, ଏଇଭଳିଆ ସବୁ। ଆଉ ଜନାବ ଆମେ ସବୁ ଖତରା ଜନାବ ସବୁ ଆମ ଗୋଟାଟା। ଆଉ ଡ୍ରମ୍ରେ ବି ପାଣି ନାହିଁ, ମୁଁ ବ୍ରସ୍ଟା କରିକି ପାଣି ନେଇ ଆସିବି। ବାଥରୁମ୍ ଯାଇନା, ବାଥରୁମ୍ ତପୋଇ ବାଲ୍ଟି ନେଇକି ଆସିଲେ ବାଥରୁମ୍ ଯିବୁ। ବାଥରୁମ୍ ଗଲେ ତାପରେ ହଉ ସାଙ୍ଗ ହେଇକି ଯିବା। ଆମେ ଅନାଦିନ ଯୁଆଡ଼େ ଯିବୁ ସାଙ୍ଗ ହେଇକି ଯିବୁ। ଦେଖିପାରୁଥିବ, କହୁଛି ବାଥରୁମ୍ ଯିବାକୁ ସାଙ୍ଗ ହେଇଯିବା, କାହିଁକିନା 70ଟା ବାଥରୁମ୍, ଯିଏ ଯେଉଁଠି ପଶିପାରିବ। ପାଖରେ ଦୁଇ ପାଖରେ ଦୁଇ ଜଣ ବସିମୁ, ଏପଟ ସେପଟ କରି ପୁଣି ଆସିଲା ବେଳକୁ ନେଇକି ଆସିବୁ। ଖତରା ଷ୍ଟାଇଲ୍ ଏଇଟା, ମାନେ ଗ୍ରାଉଣ୍ଡ ଷ୍ଟାଇଲ୍ ନୂଆ। ଆଉ ଆମେ ବାଥରୁମ୍ ଯାଉନା, ଆମେ ସିଧା ବିଲକୁ ପଳାଉଛୁ ପୁରା। ବାଥରୁମ୍ କାହିଁ 10,000 ଟଙ୍କା ବସିବୁ, ଆମେ 2 କୋଟି ଟଙ୍କା ଜମିରେ କାହିଁ ବସିବୁ? ବୁଝିପାରୁଥିବ ଆଉ କୋଉଟା ଭଲ। ଆଉ ଏଟା ତ ଆମର ଦେଖିପାରୁଥିବ ଗଣ୍ଡା ଗଣ୍ଡା ମାଚିସି, ପାଣି ଫାଣି ଅଛି, ଚାର୍ଜର ଫାର୍ଜର ଅଛି। ତାପରେ ଆମେ ଏବେ କ'ଣ କରିବା? ଏବେ ଯେ ଏଠି ଏବେ ଯାଇ ବ୍ରସ୍ ଫ୍ରସ୍ ନା ବାଥରୁମ୍ ଯାଇ ତାପରେ ଆସି ବ୍ରସ୍ ଫ୍ରସ୍ କରିବା। ଦେଖିବା, ଅନା ରୋଷେଇ କରୁଛୁ କରୁ, ମୁଁ ବାଥରୁମ୍ଟା ପଳେଇ ଆସେ ଆଗେ। ଆଉ ହଉ, ଦେଖା ତାପରେ ଆସିକି। ଆଉ ଦେଖିପାରୁଥିବ ରୋଷେଇବାସ ସରିଗଲା, କାହିଁକିନା ଆମେ ଯାଇଥିଲୁ ପାଣି ପାଇଁ।
ଅଣ୍ଡା ତଡ଼କା।
ପାଣି ଆଣିଲା ବେଳୁ ଆରରେ ପାଣି ସରିଯାଇଛି, ପାଣି ନାହିଁ। ଆସିଗଲୁ ପୁଣି ତାକୁ ସିକ୍ୟୁରିଟି ପଚାର, ସିକ୍ୟୁରିଟି କହୁଛି 9ଟା ବେଳେ ପାଣି ଆସିବ। ଆମେ ଖାଇମୁ କ'ଣ ଆଉ ବଞ୍ଚିମୁ କ'ଣ? ଆଉ ଥରେ ଆନ୍ଦୋଳନ କଲେ ଇଏ ଦେବେ ପାଣି, ନହେଲେ ଠିକ୍ ସେ ଦେଉନାହାନ୍ତି। ଆଉ ଥରେ ଆନ୍ଦୋଳନ ହେବ ଭଲ ମଜାରେ। ଆଉ ଆମର ତ ରୋଷେଇ ସରିଯାଇଛି। ଆଜି ଆମେ ଟିଫିନ୍ ବାଡ଼ିଲେ ଟିଫିନ୍ ଯିବା ଆଜି ଆମର। ଆଉ ଅମରନାଥ ଗୋଟେ ଭାତ ବାଢ଼ୁଛି, ସେପଟେ ଗୋଟେ ଖାଉଛନ୍ତି। ଆମେ ଥାଳିରେ ଆସିଲା, କାହିଁକିନା ଆମେ ଚାରିଜଣ ବଡ଼ ଖିଆ ନା, ସେଥିପାଇଁ ଥାଳି ସବୁ ଥାଳିରେ ଖାଇମୁ। ଟୋଟାଲ ଗିନା ଫିନା କିଛି ଦରକାର ନାହିଁ ଆମର। ଖାଇବା ଆମର କିଏ ଗୋଟେ କଲ୍ କଲାଣି, କିଏ କଲ୍ କଲା ଦେଖିବି। ଆମର ଝୋଳ ହେଇଛି, ମୋତେ ଟିକେ ଝୋଳ ଦିଅ ହେଲା, ଝୋଳ ଦିଅ, ଲୁଣ ଦେବୁ, ତାହେଲେ ଖାଇବା। ତାପରେ ଆମର ତପେନ୍ଦ୍ର କି ଫୋନ୍ କଲାଣି, ତପେନ୍ଦ୍ର ଫୋନ୍ କଲାଣି ଆଣିବା ପାଇଁ। ଲୁଣଟା ଦରକାର ଆମର, ଯାହା ବି ହେଲେ ଅଲଣା ହଉ କି ଲୁଣିଆ ହଉ, ଆମର ଲୁଣ ଦରକାର ଫାଇନାଲ୍।
ଜୟ ଶ୍ରୀରାମ।
ଲୁଣଟା ଖାଇବା ଦରକାର। ଆଉ ରାତିରେ କାଲି ତ ଶୋଉ ଶୋଉ ଡେରି ହେଇଗଲା, ଆମେ ଉଠି ଉଠି ପାଇବୁ ନା।
ଅଣ୍ଡା।
ଓହୋ।
ଟେଷ୍ଟି।
ଟେଷ୍ଟି।
ନା ଜବାବ।
ପୁରା ନା ଜବାବ। ରୋଷେଇ ଅନାଦି କହିଲା ମାନେ ରୋଷେଇ ଓ ଭଲ ଲାଗୁଛି। ଆଉ କାଲି ତ ଆମର ହଳଦୀ ଡାଲିରେ ହଳଦୀ ପଡ଼ୁନଥିଲା, ମୁଁ କହୁଛି ହଳଦୀ ଡାଲି ପଡ଼ୁନଥିଲା ନା ଲୁଣ ଆଉ ଟିକେ। ଏବେ ଆମେ ଖାଉଛୁ, ଦେଖିପାରୁଥିବ। ଆଉ ଆଜି ହଉ, ଏବେ ଟିକେ ରେଷ୍ଟ କରିଦେବା, ଖାଇସାରିବା, ତାପରେ ପାର୍ଟି କରିବା। ଆଉ ଖିଆପିଆ ସରିଗଲା, ଏବେ ରେଡ଼ି ହେଇଗଲେ ଖାଇବି। ଆଉ ଦେଖିପାରୁଥିବ ଆମର
ଟିଫିନ ଦେ।
ହରେ ଭାଇ, ଦେଖିପାରୁଥିବ ଆମର ଅଣ୍ଡା ଟିଫିନ ଦିଆ ହେଇନି, ଆମେ ନେଇ ପଳେଇଥାନ୍ତେ କିଣା ଅଣ୍ଡା ରହିଥାନ୍ତା, ଭାତ ନେଇ ପଳେଇଥାନ୍ତୁ ସେଠି। ଆଉ ଆମେ ତ ଖାଇକି ଆମ ବାସନ ବାସନ ଧୁଆ ଏବେ ଧୁଆ ହବ ନା, ଅଣ୍ଡା ଟିଫିନ ଦେଇଦେବା, ଟିଫିନ ଦେଇ ପୁରେଇବା ପୁରେଇବା, ଚାଲିବା ହେଲା। ଦେଖିବା ଏବେ ଆମର ଅଣ୍ଡା ଘୋରେଇ ଦେବା।
ବାସି ବାଳରେ ପଚାରୁଛନ୍ତି।
ଆମେ ଦେଖିପାରୁଥିବ ଅନାଦି ଗଳେ ସୁଧୁଛି। ହଉ ଭାଇ, ଟେନସନ୍ ନିଅ ନା, ହଉ ଆପନା ଟାଇମ୍ ବି ଆଏଗା। ଏବେ ଆଲନା ଫୋନ୍ ବାଜିଲା, ଗଳି ପଡ଼ିଥାନ୍ତା। ଆଉ ଟିଫିନ୍ କରିବା, ଚାଲିବା ହେଲା। ଟିଫିନ୍ ଏବେ ଟିଫିନ୍ ପୁରଉଛି ହେଲା। ଆମର ତ ଟିଫିନ୍ ଚାଲିବ, ଦେଖିବ ତ ଆମ ଏଇ ବଡ଼ ଭାଇ ଇଞ୍ଜିନିୟର ସାର୍ ଆଇଲେ ହେଲା, ସିଏ କିନା କହିବେ ଆମକୁ କ'ଣ ହେଲା। ଆମର ବ୍ଲେଡ୍ ଫ୍ଲେଡ୍ କିଛି ନାହିଁ କମ୍ପାନୀରେ, ଆମର ଖଣ୍ଡିଆ ବ୍ଲେଡ୍ ଦୁଇଟା ପଡ଼ିଛି ହେଲା। ଆଉ କିଛି ତ ଆମ କମ୍ପାନୀ କିଛି ନାହିଁ, କାମ ସ୍ଲୋ ହେଇଯିବ। ଆମ ଭାଇ ପଳେଇବ ହାଇଦ୍ରାବାଦ, ଏଠି ବି ବିଦା ହେବ ପୁରା, ଟେନସନ୍ ନାହିଁ ପୁରା। ତାପରେ boom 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 ତାପରେ ହେବ। ଏବେ ଯିବା ପଳେଇ ପଞ୍ଚି ଫଞ୍ଚି ଆଉ ପୁରା ଇନ୍ ଫିନ୍ କରି ପଳେଇବା। ମାନେ ଇନ୍ ମାନେ ଇଏ ପ୍ୟାଣ୍ଟ ସାର୍ଟ ଇନ୍ ଆମର ଡ୍ୟୁଟି କପଡ଼ା ଏଇଟା, ମାନେ ପଞ୍ଚି ଟିକେ କରିଦେବୁ, ତାପରେ ଯିବୁ ସାଇଡ଼୍ରେ କାମ ହେବ। ତାପରେ ଗୋଟେ ବେଳେ ଆସିଲେ ଦେଖିବା ପୁଣି। ଏବେ ଜୁତା ଫୁତା ପିନ୍ଧି ରେଡ଼ି ହେଇଯିବା, ତାପରେ ଚାଲିବା। ଆଉ ହଉ ଚାଲିବା। ଆଉ ଦେଖିପାରୁଥିବ ଆମେ ତ ଆଜି ଏବେ ଟାଇମ୍ ହେଇଗଲା ଖାଇବାର। ଆଉ ଆପଣମାନେ ତ ଏବେ କେବେ ଦେଖିନଥିବେ ଏଭଳିଆ ଖାଇବା। ଆମେମାନେ ଦେଖିପାରୁଥିବ ପୁରା ଖତରା ଖାଇବା ହେଉଛି ଆଜି, ମାନେ ଟିଫିନରେ ଖାଇବା କି ସୁଖ। ଆଉ ଏଠି ସୁଲସୁଲିଆ ଯେଉଁ ପବନ ବାଜୁଛି, ସୁଲସୁଲିଆ ପବନ ଯେଉଁ ସୁଖ ପୁରା, ମାନେ ଉଡ଼ିବ ପୁରା ଖାଇବା ଆଜି। ଖାଇକି ପେଟି ପରେ ପକେଇ ଶୋଇପଡ଼ିବା। ଆଉ କି ଶାନ୍ତି ଲାଗୁଛି ଆଜି, ପୁରା ଥଣ୍ଡା ନାହିଁ କି ଗରମ ନାହିଁ, ମାନେ ମିଡ଼ିୟମ୍ ଅଛି, ସବୁ ଭଲ ଅଛି ନା। ଆଉ ରୁମ୍ ଗଲେ ଗରମଟା ହେଉଥିଲା, ଆଜି ଗରମ ଫରମ ବି ହେଉନି, କିଛି ହେଉନି। ଆମେ ଏଇଠି ଖାଇଦେଇକି ଶୋଇପଡ଼ିବା ଆରାମସେ। ତାପରେ ଆମ ଦେଖିବା ତ ଆମ ରୋଷେଇ କେଉଁ ଭଳିଆ। ଆମେ ତ ଜୁତା ପିନ୍ଧି ଖାଇବା ଲୋକ, ଆଉ ଜୁତା ପିନ୍ଧି ଖାଉଛୁ, ଆଉ କ'ଣ କରିବା?
ଚାଉଳ ପାଣି କମ ଦଉଛୁ।
ହଁ, ଚାଉଳରେ ପାଣି କମ୍ ହେଇଯାଇଥିଲା ମାନେ।
ଚାଉଳରେ ପାଣି କମି ଯାଇଥିଲା, ଭାତ ଟାଣ ଟାଣ ହେଇଯାଇଛି, ନରମ ହେଇନି। ଆଉ ଆମେ ଖାଇସାରୁ, ଆପଣଙ୍କ ସବୁ ଫ୍ରି ଦେଖାହେବ। ଆଉ ତମେ ହିନ୍ଦୀରେ ତୁ କହିପାର ନା, ମୁଁ ହିନ୍ଦୀରେ ଟିକେ କହିଦେଲି। ଆଉ ଆମେ ତ ହେଲମେଟ୍ ଫେଲମେଟ୍ ଧରି ଯାଉଛୁ ସବୁ, ମାନେ ଡ୍ୟୁଟି ଛୁଟି ହେଇଗଲା। ଆଗରେ ଦେଖିପାରୁଥିବ ଯାଉଛୁନି। ଆମେ ଏବେ ଯାଉଛୁ, ଆମେ ଯିବା ଏବେ ଡାଇରେକ୍ଟ ଏଣ୍ଟ୍ରି କରିବା ସେ ଗଡ଼ିଆକୁ। ଗଡ଼ିଆରେ ଦେଖିବା ମାଛ ନା ଅଛନ୍ତି କି ମାଛ ନାହାନ୍ତି ନା କ'ଣ। ଏବେ ଯାଇ ଦେଖିସା। ତାପରେ ଆମ ପଛରେ ଜେସିବି ଖୋଳୁଛି, ଆଗରେ ହାଇୱା ଚାଲିଛି। ସତର୍କ ହେଇ ଯାଉଛୁ ଟିକେ ସେଥିପାଇଁ। ଦେଖନ୍ତୁ, ଆମେ ଆସ ମାଛ ଧରିବା ପାଇଁ। ଆଜି ଡ୍ୟୁଟି ଛୁଟି ହେଇକି ଆମେ ଏଇଆଡ଼େ ସିଧା ପଳେଇ ଆଇଲୁ। ଆଲନା ରୁମ୍ ପଳେଇଲା। ଆମେ ଆସୁ ମାଛ ଧରିବା। ଦେଖିଛୁ ଆମେ ସବୁ, ଆଉ ମୁଁ ଆଗରେ ଚାଲିଛି, ଇଏ ସବୁ ପଛରେ ଚାଲିଛନ୍ତି। ସବୁ ଦେଖିବା ଏପଟ ସେପଟ ହେଇକି କଳା ଷ୍ଟାଇଲରେ। ସିଏ ଆମର ସବୁ ଆଉଛନ୍ତି ମରୁଭୂମି ଅଞ୍ଚଳ ସେପଟେ ସବୁ। ଆମେ ଏପଟେ ଚାଲିଛୁ, ଆମର ତପ ହେଇ ଅନାଥ ସେପଟେ ଦିନ ଚାଲିଛନ୍ତି, ମୁଁ ଏକା ଏପଟେ ଚାଲିଛି। ଆଉ ସେପଟେ ତ ସେ ସବୁ ଚାଲିଛନ୍ତି। ଆଉ ଏପଟେ ତ ସନ୍ ଦେଖିପାରୁଥିବ, ପୁରା ଖତରା ଷ୍ଟାଇଲ୍ ଅଛି। ଆଉ ଆମେ ଚାଲି ଚାଲି ଧଇଁ ମାନେ ବହୁତ ଦୂର ବାଟ। ଆମ ସାଇଡ଼୍ ଦେଖିବ, ସେ ସାଇଡ଼୍ ଦେଖିବ ସେଠି। ଆମେ ଚାଲି ଚାଲି ବହୁତ ଦୂର ବାଟ ପଳେଇଲୁଣି, ବହୁତ ଦୂର ବାଟ ପଳେଇଲୁଣି। ଆଉ କହିବା କଥା ନାହିଁ, ଏତେ ଦୂର ମାନେ ବହୁତ ଦୂର ଏଇ ବାଟ ହେଇଗଲାଣି। ଆଉ ଆରେ ସେପଟରେ ଅଛି, ଆରେ ସେପଟେ ଅଛି, ଆରେ ସେପଟରେ, ସେପଟେ ଅଛି। ଏଇଠି ବାଟ ଅଛି, ଯିବା ଦେଖିବା। ଏପଟେ ଯିବା ନା ଆଗରେ ଯିବା, କ'ଣ ହେଉଛି। ଆଉ ଆମର ତପ ଆସିଲେ ଯିବା। ମାନେ ଡର ମାଡ଼ୁଛି ନା, ଜଙ୍ଗଲଟା ଦେଖ ପଛରେ, ଇଏ ପୁରା ଫୁଲ୍ ଜଙ୍ଗଲ ହେଲା। ତା ଭିତରୁ ପଶିବା ପାଇଁ କହୁଛନ୍ତି, ଦେଖିବା ଭିତରୁ ପଶିବା, ପଶିବା ନା ପଶିବା ନାହିଁ। ଏଇଠି ପଶିବା।
ୟୁଟ୍ୟୁବର ଭାଇ ଜଣେ, ମୋ ସାଙ୍ଗ ଜଣେ ବ୍ଲଗ ବନାଉଛନ୍ତି, ମୁଁ ବନଉଛି।
ଦେଖିପାରୁଥିବ ଦି ଜଣ।
ଦି ଜଣ ବ୍ଲଗ।
ଏପଟ ସେପଟ ଦେଖିପାରୁଥିବ, ପିଛେ ଆଗେ।
ଆଗେ ପିଛେ ବ୍ଲଗ।
ଏଇଠି ପଶିଲେ ଭଲ ସୁବିଧା ଥିଲା ଏଇଠି। ଆଉ ଆମେ ତ ସବୁ ପାଖେ ହେଇଗଲୁ ଏବେ, କାହିଁକିନା ମୁଁ ଏଇଠି ରହିଗଲି, ସେ ସବୁ ପଳେଇଲେ, ମାନେ ସେମ୍ ହେଇଗଲେ ଏବେ। ଆଉ ଏଇଠି ଦେଖିବ, ଏଇଠି ସବୁ ଏଇ ସବୁ ମଇଁଷି ଯାଆନ୍ତି ସବୁ।
ଚଢି ହାତରେ ଧରିଛି ଭିଡିଓ।
ଏଇଠି ସବୁ ମଇଁଷି ଚାଲନ୍ତି। ଆମର ହାତରେ ହେଲମେଟ୍, ତାର ହାତରେ ଚଡ଼ି ଧରି ଚାଲିଛି। ସେ ଗାଧଉଥିଲା ସେ ଗଡ଼ିଆରେ ନା, ଗାଧଉଥିଲା, ତା ଡାକି ନେଇ ପଳେଇଲୁ। ସେ 3ଟା ବେଳେ ଆସି ଗାଧଉଛନ୍ତି, 6ଟା ହେଲାଣି ଆସି ଗାଧଉଛନ୍ତି। ଆମେ ଚାଲି ଚାଲି ଆସୁନୁ, ଡାକି ନେଇ ଧରି ଚାଲିଚିନି। ଦେଖିବା କେତେ ଦୂର ଯାଉଛି କ'ଣ ନାହିଁ। ଆଉ ଦେଖିବା ତ, ଯେମିତି ଆମର ରାଜା ଗେଟ୍ ନା, ସେଇଭଳି ସବୁ ଅଛି। ସେଇଭଳି ଆମେ ତ କ'ଣ କରିବା, ଚଢ଼େଇ ମାନେ ବହୁତ ଅଛନ୍ତି ସବୁ। ଚଢ଼େଇ ବସାଇ ଭଲ କରିଛନ୍ତି। ଚଢ଼େଇ ମାନେ ସବୁ ରହୁଛନ୍ତି ଏଠି ହେଲା। ଚଢ଼େଇ କୁଆ ଫୁଆ ସବୁ ରହୁଛନ୍ତି, କାତା ହେଲା ରହୁଛନ୍ତି। ଦେଖିବା ତ, ଏ ଚଢ଼େଇ ଆମକୁ ଦେଖି କେଁ କେଁ, କାହିଁକିନା ତାଙ୍କ ଛୁଆ ଫୁଆ ଦେଇଛନ୍ତି ନା ସେ, ସେଥିପାଇଁ କେଁ କେଁ ହେଉଛନ୍ତି ସବୁ।
ଭାଗ୍ୟ ଭଲ, ଏଟା ଓଡ଼ିଶା ନୁହଁ।
ଭାବୁଛନ୍ତି ବୋଧେ ସେ ଆମେ ତା ଛୁଆ ଫୁଆ ନେବା ପାଇଁ ଆସିଛୁ, କିନ୍ତୁ ଆମେ ଅସଲି କଥା ହେଲା ଆମେ ଆଉଛୁ ମାଛ ଧରିବା ପାଇଁ। ହେଲେ ମାଛ କେଉଁଠି ଧରିବୁ ଆମେ ଜାଣିପାରୁନୁ ଠିକ୍ ସେ। ଚାଲି ଚାଲି ବହୁତ ଦୂର ପଳେଇ ଆଇଲୁନି। ଓ ଗଡ଼ିଆ ଏଇଠି ନା କହି ଭାଇ ହେଲା, ପୁରା ଜାଗା ମସ୍ତ ଜାଗା ହେଇଛି। ଆମ ସାଇଡ଼୍ ସାଇଡ଼୍ ଦେଖିପାରୁଥିବ, ଏଇ ସାଇଡ଼୍ଟା ଆମର, ଏଇ ସାଇଡ଼୍ ଆଉ ଜଣଙ୍କର, ଏସବୁ ଚଳୁଛି। ବହୁତ ଦୂର ବାଟ ଚାଲି ଚାଲି ପଳେଇ ଆଇଲୁନି ହେଲା। ପୁରା ଖତରା ଷ୍ଟାଇଲ୍ ପୁରା। ଆଉ ଚାଲି ଚାଲି ପୁରା ଧଇଁ ସଇଁ ଆମର ବାହାରିଗଲାଣି ଚାଲି ଚାଲି ଆସିବା ପାଇଁ। କହିଲେଣି ଦଣ୍ଡା ଦେଖେ, ଆସୁନା ଏଇବାଟ ଯିବା, ଦଣ୍ଡା ଯୋଉଠି ପଡ଼ିବ ପଡ଼ିବ ଆଉ ହେଲା। ହେଲେ ଦଣ୍ଡା ପଡ଼ିବ କହୁଛନ୍ତି, ଦଣ୍ଡା ମିଳୁନି। ଆଉ କ୍ୟାମେରା ଧରି ହାତ କଣ ହେଇଗଲାଣି। ଆମେ ସେଥିପାଇଁ ଚାଲିଛ। ଆମ କଲୋନୀ ଏଇଠି ଦେଖିପାରୁଥିବ, କଲୋନୀ ଆଗରେ ଆମ ପଛରେ ସବୁ ଚାଲିଛନ୍ତି। ଆରେ ଭାଲୁ ଫାଲୁ ଉଠେ ନାହାନ୍ତି, ମାରିବ ସେ ପୁଣି। ଆଉ ସେପଟେ କିଏ ସବୁ ରୁମ୍ ଫୁମ୍ ଲଗେଇଛନ୍ତି ହେଲା। ଆମେ ଚାଲି ଚାଲି ଆସି ପହଞ୍ଚିଗଲୁଣି ପୋଖରୀଟା। ଲୋକେସନଟା ମାଳା ଦେଖିଲେ ପୋଖରୀଟା କୋଉଠି ଜଣା ପଡ଼ନ୍ତା। ହେଲା ଦେଖିବା। ହଁ, ଦେଖୁଛି, ଆସୁନା, ଏଇ ଆରି ପୁରା ଆସ। ନା ନା, ଆସ ଆସ। ଦେଖିପାରୁଥିବ କଳା ଷ୍ଟାଇଲ୍, ଏଠି ଗୋଟେ ଛୋଟ ଗଡ଼ିଆଟା ଅଛି। ଆଉ ଆମେ ତ ଚାଲିଛୁ ଏପଟରେ, ଦେଖିବା କ'ଣ ନାହିଁ କ'ଣ। ହଁ, ଆଉ ଇଏ ଗଡ଼ିଆଟା ବି ନୁହଁ। ମୁଁ ଦେଖିବା ଏବେ ଟିକେ, ତାପରେ କହୁଛି, ଦେଖାଉଛି ଆପଣମାନଙ୍କୁ କୁଆଡ଼େ ମାଛ ଧରା ହେଉଛି। ତପୁ ତାକୁ ଗୋଟେ ଝିଅ ପିଲା ନମ୍ବର ଦେଲା। ସେ ଝିଅ ପିଲା ନମ୍ବର ନେଇକି ତାକୁ ଫୋନ୍ କଲା। ସେ କହୁଛି ଆକୁ ବାଡ଼ିଆ ଫାଡ଼ିଆ କତିରୁ ଆରମ୍ଭ କରି ବରୁ ମାନେ ଅରୁ ଲ ପର୍ଯ୍ୟନ୍ତ କାଢ଼ିଲା। ଇଏ କାନ୍ଦି କାନ୍ଦି କହିକି ଗଲା
ମିଛ।
କହିକି ମାନେ ସେଥିପାଇଁ ସେ ବିଲ୍ଡିଂ ବାଟେ ନ ଆସେ, ସେ ଏପଟରେ ରାଉଣ୍ଡ ମାରି ମାରି ଆଉଛି। ଆଉ ଆମେ ତ ସବୁ ଯାଇଥିଲୁ ମାଛ ଧରିବା ପାଇଁ। ମାଛ ମାନେ ମ୍ୟାପ୍ ଦେଖିଲୁ। ମ୍ୟାପ୍ ଦେଖିଲା ପଛରେ ଆମେ ପଳେଇ ଆସିଥିଲୁ ଆଗକୁ। ମୁଁ କହୁଛି ତପୁ ଭାଇ କହିଲେ ଏଇଠି ଚାଲ। ତପୁ ଭାଇ ଗଲା ନା, ସେଥିପାଇଁ ଗଲା ନା, ପଳେଇ ଆସିଲା। ଆଉ ମୁଁ କହିଲେ ଆଗକୁ ପଳେଇ ଚାଲ। ଆଗକୁ ଚାଲିଲେ କହିଲେ ଆଗ ଏଇଠି ନା ଆଗରେ। ମୁଁ କହିଲି ହଉ, ଏଇଠି ଆଗକୁ ଚାଲ। ଆଗକୁ ଯାଇ ଦେଖିଲା ବେଳକୁ ଆଉ ଗଡ଼ିଆ ନାହିଁ। ମୁଁ ମ୍ୟାପ୍ ଓପନ୍ କରିଦେଲା ବେଳକୁ, ମ୍ୟାପ୍ ମାନେ ମ୍ୟାପ୍ ଦେଖିଲା ବେଳକୁ ଗଡ଼ିଆ ପଛରେ ଅଛି, ଗଡ଼ିଆ ପଛରେ ଅଛି। ଆଉ ପଦି ଭାଇ କେହି ଗଲେନି ଧରିବା ପାଇଁ। କହିଲେ ଚାଲ ପଳେଇ ଚାଲ, ପଳେଇ ଆଉ ଯିବା ନା, କାଲି ଆସିବା। ଆମେ ପଳେଇ ଆସିଲୁ। କହିଲେ ଆସିକି ବାସନ ଫାସନ ଧୋଇକି ନେଇ ଆସିଲି।
ଆସନ୍ତୁ, ଆମ ଟିଫିନ୍। ଆଉ ଏବେ ଧୁଦା ହେଇ ପୁରା ରେଡ଼ି ହେଇଯାଇଛି, ପୁରା ଫୁଲ୍ ରେଡ଼ି। ଆଉ ଦେଖିପାରୁଥିବ, ସେଠି ଆମର ଗ୍ୟାସ୍ ନାହିଁ, ଟାଙ୍କି ନାହିଁ। ଚୁଲା ଅଛି, ଟାଙ୍କି ନାହିଁ। ଟାଙ୍କି ଆମ ବାପି ହେରିକା ନେଇଚିନି, କାହିଁକିନା ତାଙ୍କର ଗ୍ୟାସ୍ ସରିଯାଇଛି ନା, ନେଇଚିନି। ସେ ରୋଷେଇ ସେ କରିକି ଦେଲେ ଆମେ ରୋଷେଇ କରିବା। ଆଜି ରୋଷେଇ କରିବା। ସେ ନାହାନ୍ତି ତ, ଆଉ ଯାଇଛନ୍ତି ଆଲୋକନା ବାପି ହେଇଗଲେ, ଯେଉଁ ସରି, ତପୁ ହେଇଗଲେ ମାର୍କେଟକୁ। ସେ କ'ଣ ମାଛ କି ଚିକେନ୍? କାଲି ତ ଚିକେନ୍ ହେଇଥିଲା, ମାଛ ଚିକେନ୍ ହେବ ନା ମାଛ ହେବ। ଆଉ ସେଥିପାଇଁ ଆମର ସବୁ କୋଳା ପିଆଜ ସବୁ ଥୁଆ ହେଇ ଦେଖିପାରୁଥିବ, ପୁରା ଖତରା ଷ୍ଟାଇଲ୍, ରସୁଣ ଫସୁଣ ସବୁ ଥୁଆ ହେଇଛି ହେଲା। ଆଉ ଆମେ ଏବେ ଟିକେ ମାନେ କ'ଣ ସେ ମାନେ ତ ନାହାନ୍ତି, ଆସିବା ପାଇଁ ୱେଟ୍ କରିବା। ଆସିଲେ ତାପରେ ଦେଖିବା କ'ଣ ରୋଷେଇ କରିବେ କ'ଣ ନାହିଁ, ମାଛ ଆଣିବେ କି କ'ଣ ଆଣିବେ। ମୁଁ ଭାବୁଛି ଅଦା ରସୁଣ ଏବେ ଛଡ଼େଇ ଦେବି, ରଖିଲେ ସେ ଆସିଲା ପରେ ଖାଲି ଛେଚି ଛେଚି ରଖିଦେଇଥିବି, ଖାଲି କରିବା ଖାଇବା। ଭାବୁଛି ଏଇଟା କ'ଣ ହେଉଛି ଦେଖିବା। ମନ ହେଉଛି କରିବା ପାଇଁ, ତାପରେ ହେଉଛି ନା ନା, ମୋବାଇଲ ଟିକେ ମାରିବା, ଆମ ଭିଡ଼ିଓ ଫିଡ଼ିଓ ଦେଖିବା, ଗୀତ ଫୀତ ଶୁଣିବା। ତାପରେ ମନ ହେଉଛି ହଁ ଛଡ଼େଇ ଦେଲେ ଆଗକୁ ସରିଯିବ, ପୁଣି 9ଟା ବେଳକୁ ବସିବା, ନହେଲେ ସେତେବେଳେ କାମ ଲାଗିବ, ଏବେ କାମ ଲାଗିବ, ସେଇ ଟେନସନ୍। ହଉ, ଯଦି ଭଲ ଲାଗୁଛି ଛଡ଼େଇ ଦେବା ଏବେ, ଆଉ କ'ଣ ଅଛି। ସେଇଟା ଆମର ନେଉଳଙ୍କ ରୁମ୍ରେ ଗୀତ ଫୀତ ବଜେଇ ପୁରା ଧୂଆଁ କଲେଣି ହେଲା। ଆଉ ଦେଖିପାରୁଥିବ, ଆମ ବ୍ୟାକଗ୍ରାଉଣ୍ଡ ତ ଗାମୁଛା, ସବୁବେଳେ ଗାମୁଛା ବାହାରିବ, ଗାମୁଛା ଶୁଖାଶୁଖି ବାହାରିବ। ଆଉ ସେଥିପାଇଁ ଆଉ କ'ଣ ଅଛି, ମାଛ ହେଲାଣି ବି ଗଲେ ସେ ମାଛ ଧରିବା ପାଇଁ, ଚିକେନ ଫିକେନ ପାଇଁ, ନହେଲେ ମାଛ ଧରା ହେଇଥିଲେ ଆଜି ଫ୍ରି ଚଳିଥାନ୍ତା, ଟେନସନ୍ ନଥାନ୍ତା ହେଲା। ଆଉ ଏଇ ସୂତାଟା ବି ଖୋଲିଦେବା, ଖୋଲିକି ନୂଆ ସୂତା ଲଗେଇବା। ନୂଆ ସୂତା ମୁଁ ହାଇଦ୍ରାବାଦରୁ ସୂତା କିଣିଥିଲି ହେଲା, ମାନେ କ'ଣ 10 ଟଙ୍କା ଦେଇ କିଣିଥିଲି, ଦୁଇ ଖଣ୍ଡ କରିଥିଲି ତାକୁ, ଦୁଇ ଖଣ୍ଡେ ମାନେ ଏଡ଼େ ମୋଟାଟା ନା, ତାକୁ ସରୁଆ କରି ପରାସ୍ତ ଗୁରେଇ ବାନ୍ଧିଛି। ଆଉ ପରାସ୍ତ ବ୍ୟାଗରେ ଅଛି, ତାକୁ ବାନ୍ଧିବା। ରେଡ଼ମି ମାନେ ବ୍ଲୁଟୁଥ୍ କାଟିଥିଲି, ବ୍ଲୁଟୁଥ୍ ରଖିଦେଲି। ସୂତା ଅଛି କି ନାହିଁ? ହଁ ଅଛି, ଦେଖିପାରୁଥିବ ପୁରା ମାନେ ଇଏ ଏତିକି 5 ଟଙ୍କା, ସରି 10 ଟଙ୍କା। ମୁଁ 5 ଟଙ୍କାରେ ବାନ୍ଧିଛି, 5 ଟଙ୍କାରେ। ଗାଁରେ 10 ଟଙ୍କା ଦେଲେ ଗୋଟେ ରାକ୍ଷୀ ବଂଶଟା ବଣ୍ଡଲ ଆସିବ, ପିନ୍ଧା ହେବ। ଆଉ ଟମାଟର ବି କାଲି ସକାଳ ପାଇଁ ନାହିଁ, କଲ୍ କରି କହିବି ଟମାଟର ଆଣିବ, ଟମାଟର 2ଟା ଅଛି, ସରିଯିବ। ଆଉ କାଲି ତ ଶନିବାର, ମୁଁ ତ ଖାଇବିନି ଆଇଁଷ। ଆଉ ପରିବାପତ୍ର କ'ଣ ଆଣିବେ, କ'ଣ ଡାଲି ଫାଲି କରିବେ ବୋଧେ। ରସୁଣ ତ ଅଛି, ହେଇଯିବ। ରସୁଣ ଅଛି, ହେଇଯିବ। ଆମେ ଏବେ କ'ଣ, ଏବେ ଆଉ କିଛି ନାହିଁ, ଏବେ ଟିକେ ରେଷ୍ଟ କରିଦେବା। ନହେଲେ ମୁଁ ନା ଅଦା ରସୁଣ ପିଆଜ ଛଡ଼େଇଦେବି, ଅଦା ରସୁଣ ଛଡ଼େଇଦେବି, ତାପରେ ଛେଚିଦେବି, ତାପରେ ସେ ଆସିଲା ପରେ ଦେଖାହେବ କ'ଣ ଅଛି କ'ଣ ନାହିଁ, ରୋଷେଇ ହେବ ନାହିଁ ଦେଖିବା। ଆଉ ଏବେ ରଖିଦେବା ଭିଡ଼ିଓଟା, ମାନେ ଏବେ ସ୍କିପ୍ ରଖିଦେବା, ତାପରେ ଆମର ଅଦା ରସୁଣ ଛଡ଼େଇବା, ଛଡ଼େଇ ସାରିଲା ପରେ ଦେଖିବା ନା। ହଉ, ଦେଖନ୍ତୁ, ଆମର ବାପି ଏଠି ବସି ଆମର ମୋ ଭିଡ଼ିଓ ଦେଖୁଛନ୍ତି। ଆଉ ଆମେ ତ ସବୁ ଏପଟେ ଦେଖ ବଇଛୁ, ସବୁ ବଇଛୁ ସବୁ ହେଲା, ଏଇଟା ସବୁ ଆମେ ବଇଛ। ଅନାଦି ତାର ଆମେ ଏଠି କୁରକୁରା ଖାଉଥିଲୁ, ଦେଖିପାରୁଥିବ, ଏଇ କୁରକୁରା ଖାଉଥିଲୁ, କୁରକୁରା ଦେହରେ ଅଳ୍ପ ଅଛି। ଆମେ ଆମର 2 ଜଣ ବସି ଖାଉଛୁ ଏଇଠି। ଅନାଦି କି ଜରି ଫୋପାଡ଼ି ଏମିନି, ଜରି ଫୋପାଡ଼ି ଏମିନି, ଖାଲି ଜରି ଆଣି ଦେଇଛି, କହୁଛି ଖାନି। ମୁଁ ଖୋଲିଲା ବେଳକୁ କିଛି ନାହିଁ। ଆଉ ଆମର ତପୁ ହେଇ ପୁରା ଉଡ଼ିଲେଣି, ଦେଖିବ ଏପଟରେ ଟିକେ ଆଡ଼ୁ ଅନା ଆଡ଼ୁ ନାଇଁ, ଦେଖିପାରୁଥିବ ହେଲା, ହସୁଛନ୍ତି କୋଉ ଭଳିଆ। ହଉ, ଆମେ ଏବେ ରଖିଦେବା ହେଲା, ଆମର ଚିକେନଟା ରୋଷେଇ ହେବ, ତାପରେ ଦେଖିବା ଆପଣମାନଙ୍କୁ ରୋଷେଇ ହେଲେ ଦେଖା ହେବ, ଏବେ ନୁହଁ। ଆମର ଭାଇ ଜଗା ତ ଦେଖିବ, ଜଗା ଏଠି ଜଗନ୍ନାଥଙ୍କୁ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଆଉ ଆମର ଏବେ ତ ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବ। ଅନାଦି ସେପଟରେ ଆଳୁ ଫାଳୁ କାଟି ସାରିଲାଣି। ଅଧିକା କହୁଛି ମାରିବି, ଦେଖିବୁ, ଅଧିକା କହୁଛି ମାରିବି। 4 ଜଣ, 1, 2, 3, 4, 5, 6 ଜଣ ମିଶିକି ମାରିବି ତୋତେ ହେଲା। ଆଉ ଆମର ତ ଦେଖିପାରୁଥିବ, ମୋର ଏବେ ଭାତ ରେଡ଼ି ହେଇଗଲାଣି। ଭାତ ପାଣିଟା କେଉଁଠି ଢାଳୁ ଦେଖିପାରୁଥିବ। ଆଉ ଭାତ ବସିଲା, ଏବେ ଚିକେନ ମସଲା ଫସଲା ସବୁ ମାନେ ବଟା ସରିଲାଣି, ମାନେ ଛେଚା ଛେଚା ସରିଯାଇଛି। ଆଉ ଆମର ଏବେ କୋବି ଟମାଟୋ ଫମାଟୋ ଅଛି, ଟମାଟୋ କୋବି ପିଆଜ କାଟିବା, ଚିକେନଟା ମାନେ ଧୋଇକି ନେଇ ଆସେ, ତାପରେ ଦେଖା ହେବ ଫେର ନାଇଁ କ'ଣ। ଚିକେନ ନ ଧୋଇଲେ ପୁଣି ସେ ଡାକିବେ ପୁଣି ମଝିରେ ମଝିରେ ଇଏ କର ସିଏ କର, ବନେଇଦେବା ଆମର। ଆଉ କ'ଣ କରିବା, ହଉ ଦେଖିବା ତାପରେ। ଆଉ ଆମର ଜଗା ଏଠି ବସିକି ମୋତେ ଭିଡ଼ିଓ ଏଡ଼ିଟିଂ କରା ଶିଖେଇ ଦେଉଛି। ଆଉ ମୁଁ ବସି ଏପଟେ ପିଆଜ କାଟିବା ଆସିଥିଲି। ଏ ପିଆଜ କି ବିଟ୍ ଆପଣମାନେ କମେଣ୍ଟରେ କୁହନ୍ତୁ। ଆଉ ଆପଣମାନେ ତ ଏଭଳିଆ ପିଆଜ କେବେ ଦେଖିନଥିବେ ନା, ସରି ବିଟ୍ କେବେ ଦେଖିନଥିବ, ନହେଲେ ପିଆଜ ଦେଖିଥିବ ଏଭଳିଆ, ହେଲେ ବିଟ୍ କେବେ ଦେଖିନଥିବ। ଆମେ ଦେଖିଛ, ଦେଖନ୍ତୁ ଆପଣମାନେ। ଆଉ କ'ଣ, ଏବେ ଟମାଟୋ କେଉଁ ଷ୍ଟାଇଲ୍ ସବୁ କଟା ପୁରା କମେଣ୍ଟ ଭରିଦେବ, କଟା ଦେଖିବାରୁ ଜଗା କହିଲା କମେଣ୍ଟରେ ଭରିଦେବ, ମାନେ କମେଣ୍ଟରେ ଭରିଦେବ ଫାଇନାଲ୍।
କମେଣ୍ଟରେ ଭରି ଦିଅନ୍ତୁ।
ହଉ, ଏବେ ଟିକେ କାଟିଦେବା, ତାପରେ ଦେଖିବା।
ତମକୁ ଯାହା ଲାଗୁଛି ତମେ ଭରିଦବ।
ଆଉ ଏବେ ପିଆଜ ଫିଆଜ କାଟି ତାପରେ ଲାଷ୍ଟକୁ ଏଣ୍ଡ ଟାଇମ୍ରେ ଟିକେ ଥୋଡ଼ା ସେ ଦେଖାଦେବା। ଆଉ ହାଲୋ ଗାଇଜ, ଦେଖୁଥିବ। ଆଉ ହଉ ସରିଲାଣି। ଦେଖନ୍ତୁ, ଆମର ଅନାଜ ରୋଷେଇ କରୁଛି ଚିକେନ, ମାନେ ଦେଖିପାରୁଥିବ ତେଲ ପୁରା ବାସୁଛି କୋଳା ଦେଖାଯାଉଛି, ତେଲ ଦେଖ କ୍ୟାମେରା ଦେଖାଯାଉଛି। ଆଉ ଦେଖ, ଆମର ଥାଲେ ବଡ଼ା ଖାଇବୁ, ଅନାଜ ଏଇ ଢାଳିଲେଣି ଆମର। ଆଉ ସାର୍ ତ ବସି ବାଢ଼ୁଛନ୍ତି, ଏପଟେ ସାର୍ ବସିଛନ୍ତି, ଏପଟେ ଇଏ ସାର୍ ବସିଛନ୍ତି, ତ ମୁଁ ବସି ଦେଖିପାରିଲ। ଆଉ ଆମର ଏଭଳିଆ କଢ଼େଇ ଭଳିଆ ରହିବ, ଏଭଳିଆ ଭାଇ ଖାଇବ ଭଳିଆ।
ଦେଖିପାରୁଛ, ପୁରା ହାପି ମୁମେଣ୍ଟରେ ଏବେ ଖାଇମୁ। ଖାଇସାରିଲା ପରେ ଆପଣମାନଙ୍କୁ ଦେଖାହେବ ଫିର୍। ବାସନ ଧୁଆ ଧୁଇ ବେଳେ ଟାଙ୍କି ପାଖରେ ଦେଖାହେବ, ଏବେ ନୁହଁ। ଆମର ଚିକେନ ଲେଗ୍ ପିସ୍ ଇଏ, ଖାଇବୁ, କୋଉଭଳିଆ ଲାଗୁଛି।
କେବେ ତ ଖାଇନଥିବ।
ଅଣ୍ଡା ହାତଟା ଟେଷ୍ଟି ହାତ ଅଣ୍ଡା। ଆପଣ ତ କେବେ ଖାଇନଥିବେ, ଦେଖନ୍ତୁ ଆମେ ଖାଉଛୁ, ଖୁସି ଲାଗିଲା ବହୁତ।
ଠାକୁରଙ୍କ ପାଖରୁ ଖାଇବା ପିଇବା।
ତାପରେ ଗାଁ ଗଲେ ଅନ୍ୟ ରୋଷେଇ କରି ଖାଇବା। ଗାଁ ଯାଏଁ ଦେଖା ହବ ଗାଁ।
ସଂକ୍ରାନ୍ତି ଯେତେବେଳେ ତମେ
ଆମର ତ ଏବେ ଖିଆ ଖି ପାଇଗଲା। ଆଉ ବାସନ ଫାସନ ମାଜି, ଦେଖିବ ତ, ବାସନ ମାଜି ଆମେ ସବୁ ରଖିଦେଲୁ। ଅନାଦି ସେପଟେ ପାରିଲାନି ଶୋଇବା ପାଇଁ।
ଫ୍ୟାନ୍ ଟିକେ ଦେଇଦବ କି?
ସରି।
ଜୁଆନ ନାହିଁ ସିଆଡ଼େ।
ଏବେ ଶୋଇବା। ଏବେ ସେ ତାଙ୍କର ହସା ହସି ହେଉଛନ୍ତି, ଏନ୍ଜୟ କରୁଛନ୍ତି ମୋତେ ଦେଖିଗଲା। ଆଉ ଆମେ ଏଇଠି ଭିଡ଼ିଓକୁ ଏଣ୍ଡ କରିଦେବା। ଫ୍ୟାନ୍ ବି ଧୀରେ ବୁଲୁଛି, ଶୋଇ ପଡ଼ିବା। 10:30 ପାଖାପାଖି ହେଲାଣି। ଏଇଠି ଭିଡ଼ିଓକୁ ଏଣ୍ଡ କରିଦେବା। କାଲି ସକାଳେ ଦେଖା ହେବ ବ୍ଲଗ। ରହୁଛି, ଗୁଡ୍ ନାଇଟ୍, ବାଏ ବାଏ। ସବୁ ଶୋଇପଡ଼, କାଲି ସକାଳେ ଦେଖା ହେବ। Bye bye.